ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री राधा रमण लाल की जय। बालकृष्ण भगवान की जय। श्री वृंदावन बिहारी लाल की जय। श्री बांके बिहारी लाल की जय। बोलिए जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣରେ ମୋର ଅନନ୍ତ କୋଟି କୋଟି ପ୍ରଣାମ। ତ ଚାଲନ୍ତୁ ସେଇ ଭଗବାନଙ୍କ କଥା ଆମେ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଗୁଣତ୍ରୟ ବିଭାଗ ଯୋଗ, ଶ୍ଲୋକ ସଂଖ୍ୟା 14, ସରି ଶ୍ଲୋକ ସଂଖ୍ୟା 16, ଅଧ୍ୟାୟ ହେଉଛି 14 ଅଧ୍ୟାୟ। କର୍ମଣಂ ସ୍ୱୀକୃତ ସ୍ୟାହୁ ସାତ୍ୱିକଂ ନିର୍ମଳଂ ଫଳಂ ରଜସପ୍ତୁ ଫଳಂ ଦୁଃଖಂ ଅଜ୍ଞାନଂ ତମସୋ ଫଳಂ। କର୍ମଣ ସ୍ୱୀକୃତ ସ୍ୟାହୁ ସାତ୍ୱିକଂ ନିର୍ମଳଂ ଫଳଂ ରଜସପ୍ତୁ ଫଳଂ ଦୁଃଖಂ ଅଜ୍ଞାନଂ ତମସୋ ଫଳಂ। ଏଠି ଭଗବାନ କହୁଛନ୍ତି ସତ୍ୱ ଗୁଣରେ କର୍ମ କଲେ ବ୍ୟକ୍ତି କ'ଣ ହୁଏ? ବିଶୁଦ୍ଧ ହେଇଯାଏ ବା ଶୁଦ୍ଧ ହେଇଯାଏ, ଏବଂ ରଜଗୁଣରେ କର୍ମ କଲେ ଦୁଃଖ ଲାଭ ହିଁ ପରିଣତ ହୁଏ, ଏବଂ ଯିଏ ତମ ଗୁଣରେ କାର୍ଯ୍ୟ କରେ ତାର ଅଜ୍ଞାନତା ହିଁ ତାର ଫଳ ମିଳେ। କାଲି ଆମେ ଏକଥା ଭଲ ଭାବରେ ଆଲୋଚନା କରିଛେ, ଡିସ୍କସନ୍ କରିଛେ। ଯିଏ ସତ୍ୱ ଗୁଣରେ ଥାଏ ତାଙ୍କର ଲକ୍ଷଣ କ'ଣ ହେବା ଉଚିତ, ଯିଏ ରଜଗୁଣରେ ଥାଏ ତାଙ୍କର କ'ଣ କ'ଣ ଲକ୍ଷଣ ଆସେ, ଯିଏ ତମ ଗୁଣରେ ଥାଏ ତାର ମଧ୍ୟ ଲକ୍ଷଣ କ'ଣ କ'ଣ ଥାଏ। କାଲି ଆମେ ଭଲ ଭାବରେ ଆଲୋଚନା କରିଛେ ଏବଂ ନିଜକୁ ନିଜେ ମଧ୍ୟ ପରଖି ଦେଇଛେ ଯେ ଆମେ କେଉଁ ଗୁଣରେ ଅବସ୍ଥାନ କରୁଛେ। ଆଜି ମଧ୍ୟ ଭଗବାନ ସେ କହୁଛନ୍ତି ଯିଏ ସତ୍ୱ ଗୁଣରେ ଥିବ ତାର କ'ଣ ହେବ ନା ସମସ୍ତ କର୍ମ କ'ଣ ହୁଏ? ବିଶୁଦ୍ଧ ହେଇଯାଏ। ବିଶୁଦ୍ଧ କ'ଣ ପାଇଁ ହେଇଯାଏ ନା ତାର କର୍ମ ଶୁଦ୍ଧ ହେଇଯାଏ। କ'ଣ ପାଇଁ ନା ସମସ୍ତ ସେବା, ସମସ୍ତ କର୍ମକୁ ସେ ଭଗବାନଙ୍କର ସେବାରେ ହିଁ ଲଗାଏ। ଯେ ପର୍ଯ୍ୟନ୍ତ ଆପଣଙ୍କର କର୍ମ ଭଗବାନଙ୍କର ସେବାରେ ନ ଲାଗିଛି, ସେ ପର୍ଯ୍ୟନ୍ତ ଶୁଦ୍ଧ ହେବ ନାହିଁ। ଯଦି ପଞ୍ଚାମୃତ ଜଳ ହଉ କି କୌଣସି ଗଙ୍ଗା ଜଳ ବି ଛିଞ୍ଚିକି କଲେ, ସେଥିରେ ମଧ୍ୟ ପବିତ୍ରତା ଆସେ ନାହିଁ। ଯଦି ସେଇ ଜିନିଷ ଭଗବାନ ଦେଖନ୍ତୁ, ଗଙ୍ଗାଙ୍କ ଯେଉଁ ପାଣି ଅଛି, ସେ ପାଣି ସବୁଆଡ଼େ ସେଇ ପାଣି, ଗଙ୍ଗା ଜଳ, ସେଇ ଜଳ। କିନ୍ତୁ ଗଙ୍ଗା କାହିଁ ଏତେ ହେଇଛି ପବିତ୍ର? ନାଇଁ, ସେ ଭଗବାନଙ୍କର ପାଦକୁ ସ୍ପର୍ଶ କରି ଆସିଥିବାରୁ ଏତେ ପବିତ୍ର ହେଇଛି। ସେଇଭଳି ଭାବରେ ଆମର ଯେଉଁ ପ୍ରତ୍ୟେକ କର୍ମ ଅଛି, ଯଦି ପ୍ରତ୍ୟେକ କର୍ମ କୃଷ୍ଣ ସେବାରେ ଅର୍ପିତ ହେବ, କୃଷ୍ଣ ଭାବନା ଆତ୍ମକ ହେବ, ତାହେଲେ ପ୍ରତ୍ୟେକ କର୍ମ ଆମର ଶୁଦ୍ଧ ହେବ ବା ବିଶୁଦ୍ଧ ହେବ, ନହେଲେ ହେବ ନାହିଁ। ତେଣୁକରି ଏଠି ଭଗବତାର ଅର୍ଥ ହେଉଛି, ବିଶୁଦ୍ଧର ଅର୍ଥ ହେଉଛି କୌଣସି ଗଙ୍ଗା ପାଣି ଛିଞ୍ଚିଲେ ହେବ ନାହିଁ କି କୌଣସି ପଞ୍ଚାମୃତ ଛିଞ୍ଚିଲେ ମଧ୍ୟ ହେବ ନାହିଁ, ଯେପର୍ଯ୍ୟନ୍ତ ସେଇ ଜିନିଷ ଭଗବାନଙ୍କ ସେବାରେ ନ ଲାଗିଛି। ଯେମିତି ଗଙ୍ଗା ପାଣି ଭଗବାନଙ୍କ ପାଦକୁ ଯଦି ସ୍ପର୍ଶ ନ କରିଥାନ୍ତା, ତାହେଲେ ଆଜି କ'ଣ କରିଥାନ୍ତା? କୋଟି କୋଟି ଲୋକଙ୍କର ଦୁଃଖ ହରଣ କରିନଥାନ୍ତା କି ପାପକୁ ହରଣ କରି ନଥାନ୍ତେ। କାହିଁକିନା ସାମାନ୍ୟ ଜଳ ଭାବରେ ସେ ଥାଆନ୍ତେ। ଯେହେତୁ ସେ ଭଗବାନ କୃଷ୍ଣଙ୍କର ପାଦକୁ ସ୍ପର୍ଶ କରି ଆସିଛନ୍ତି ମା ଗଙ୍ଗେ, ତେଣୁକରି ସେ ଏତେ ପବିତ୍ର ଏବଂ ସମସ୍ତଙ୍କ ପାପକୁ ସେ ହରଣ କରିପାରୁଛନ୍ତି, ତାଙ୍କର କ୍ଷମତା ଆହୁରି ବଢ଼ିଗଲା। ସେଇଭଳି ଭାବରେ ଏଠି ଭଗବାନ କହୁଛନ୍ତି, ଯିଏ ସତ୍ୱଗୁଣରେ ଅବସ୍ଥାନ କରୁଛି ତାଙ୍କର ପ୍ରତ୍ୟେକ କର୍ମ ବିଶୁଦ୍ଧ ଶୁଦ୍ଧ ହୁଏ। କାହିଁକି ନା ପ୍ରତ୍ୟେକ କର୍ମ ଭଗବାନଙ୍କ ସହିତ ଜଡ଼ିତ ହେଇକି କରନ୍ତି। ଯେମିତି ଗଙ୍ଗା ମାତା ଭଗବାନ ପାଦକୁ ସ୍ପର୍ଶ କରି ଆସନ୍ତି, ସେ ଯେଉଁମାନେ ଶୁଦ୍ଧ ଭକ୍ତ ଅଛନ୍ତି ଭଗବାନଙ୍କ ସେବାରେ ହିଁ ତାଙ୍କ ପ୍ରତ୍ୟେକ କର୍ମ ଲଗାନ୍ତି। ତେଣୁକରି ତାଙ୍କର ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଭାବନା ଏବଂ ପ୍ରତ୍ୟେକ ଚିନ୍ତା ମଧ୍ୟ ଶୁଦ୍ଧ ବିଶୁଦ୍ଧ ହେଇଯାଏ। ପୁରା କ୍ଲିଅର? ଏବଂ ଯେଉଁମାନେ ରଜଗୁଣରେ କର୍ମ କଲେ ଦୁଃଖ ଲାଭ ହିଁ ପରିଣତ ହୁଏ। କାହିଁକି? କାଲି ଆମେ ଆଲୋଚନା କରିଥିଲେ ଭଲ ଭାବରେ। ଯେଉଁମାନେ ରଜଗୁଣରେ ଥାଆନ୍ତି ସେମାନେ ଆସକ୍ତିରେ ବୁଡ଼ି ରହନ୍ତି ବା କାମନାରେ ବୁଡ଼ି ରହନ୍ତି। ଯେଉଁଠି କାମନା ଥାଏ ସେଠି ଦୁଃଖ ଥାଏ। ବୁଦ୍ଧଦେବ କହିଛନ୍ତି ଦୁଃଖର କାରଣ ହେଉଛି କାମନା। ଯଦି ଯେ ପର୍ଯ୍ୟନ୍ତ ମନରେ ଦୁଃଖ ରହିବ ସେ ପର୍ଯ୍ୟନ୍ତ ମନରେ କ'ଣ କରିବ, ମନରେ କାମନା ରହିବ, ଆପଣଙ୍କୁ ଦୁଃଖ ହିଁ ଭୋଗିବେ, ବାର ବାର ଦୁଃଖ ଭୋଗିବେ। ଆଜି ଛୋଟିଆ ଘର ଅଛି, କାଲି ଗୋଟେ ବହୁତ ବଡ଼ ଘର ତିଆରି କରିବେ, ତା ପାଇଁ ଯେତେକ ସବୁ ସରଞ୍ଜାମ, ପଇସା ପତ୍ର, ସବୁ ଲୋକ ପାୱାର, ତ ସେଥିରେ ଦୁଃଖ କଷ୍ଟ ମିଳିବ ଆପଣଙ୍କୁ। କାହିଁକି ନା ଆପଣ ଅଳ୍ପକରେ ଆପଣ ସନ୍ତୁଷ୍ଟ ହେଉନାହାନ୍ତି, ଆପଣଙ୍କୁ ଅଧିକା ଦରକାର। ଯେତେ ଅଧିକା ଖୋଜିବେ, ଯେତେ ଧନ ପଛରେ ଗୋଡ଼େଇବେ, ଯେତେ ସମ୍ମାନ ପଛରେ ଗୋଡ଼େଇବେ, ଯେତେ ମାନ ପଛରେ ଗୋଡ଼େଇବେ, ଯେତେ ସଂସାର ପଛରେ ଗୋଡ଼େଇବେ ଏବଂ ଯେତେ ଏ ସଂସାରର ବୈଭବ ଐଶ୍ୱର୍ଯ୍ୟ ପଛରେ ଗୋଡ଼େଇବେ, ସେତେ ଦୁଃଖ ଆପଣଙ୍କୁ ଦୁଃଖ ହିଁ କେବଳ ମିଳିବ। ସେଇଥିପାଇଁ ଯେଉଁମାନେ ସତ୍ୱଗୁଣ ଅବସ୍ଥାନ କରନ୍ତି ସେମାନଙ୍କ କର୍ମ ବିଶୁଦ୍ଧ ହେଇଯାଏ ଏବଂ ସେମାନେ ଚିନ୍ତନ ମଧ୍ୟ ବିଶୁଦ୍ଧ ହେଇଯାଏ। ଯେଉଁମାନେ ରଜଗୁଣରେ ଥାଆନ୍ତି ସେମାନେ କ'ଣ କରନ୍ତି ନା ତାଙ୍କର କାମନାର କେବେ ବିନାଶ ହୁଏ ନାହିଁ, କାମନା ବଢ଼ି ଚାଲେ। ଆଜି କ'ଣ ଦରକାର, ଘର ଦରକାର, ଠିକ୍ ଅଛି, ହେଇଗଲା। କାଲି ତାପରେ ଆହୁରି କାମନା, ବହୁତ କାମନା ଦରକାର। ତେଣୁକରି ସେ କେଉଁଥିରେ ସନ୍ତୁଷ୍ଟ ହିଁ ହୁଏ, ତେଣୁକରି ସେ ଦୁଃଖ ପାଆନ୍ତି, ତେଣୁକରି ସିଏ ଦୁଃଖ ହିଁ ପାଆନ୍ତି। ତେବେ ତାପରେ ଆସିଲା ତମ ଗୁଣର କାର୍ଯ୍ୟ କଲେ ଅଜ୍ଞାନତା ହିଁ ଫଳ ହୁଏ। ଯିଏ ତମ ଗୁଣରେ କାମ କରୁଛି ସେ ନିଜର ଆତ୍ମଚେତନା ନାହିଁ, ସେ ନିଜେ ହିଁ ଅଜ୍ଞାନ, କେବଳ ପଶୁତୁଲ୍ୟ ହିଁ ସେ ମଣିଷ ଶରୀରରେ ପାଏ, କିନ୍ତୁ ତାର କର୍ମ କେବଳ ପଶୁତୁଲ୍ୟ ହେଇଥାଏ, ତାର କର୍ମ କେବଳ ପଶୁତୁଲ୍ୟ ହେଇଥାଏ। ସେ କୌଣସି କିଛି ତାର କୌଣସି ଜ୍ଞାନ ନାହିଁ, ଠାକୁର କ'ଣ, ଭଗବାନ କ'ଣ, ଲୋକ କ'ଣ, ଭଲ ମନ୍ଦ ସେ କିଛି ବୁଝେ ନା। ତେଣୁକରି ଏ ସମାଜରେ ବହୁତ ଲୋକ ଅଛନ୍ତି ଯିଏକି ମାନେ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି, କୁର୍ତ୍ତା ଭଲ ଏବଂ ଟାଇ ମାରି, କିନ୍ତୁ ତେବେ ଦେଖିବାକୁ ଗଲେ ସିଏ ଅଜ୍ଞାନ ଭିତରେ ଅଛନ୍ତି ବା ତମ ଗୁଣରେ ଲିପ୍ତ। ପାଠଶାଠ ପଢ଼ିଛନ୍ତି, ଭଲ କୋର୍ସ କରିଛନ୍ତି, ହଁ, କଥା କଥାକରେ ମଧ୍ୟ ଇଂଲିଶ କୁହନ୍ତି, କିନ୍ତୁ ତାଙ୍କର କର୍ମ ଦେଖିବେ, ତାଙ୍କର ସ୍ୱଭାବ ଦେଖିବେ, ସବୁ ପୁରା ତମଗୁଣୀ କର୍ମ। ତେଣୁ ସେମାନେ ଯେତେ ସୁଟ୍ ପିନ୍ଧନ୍ତୁ, ଯେତେ ଜ୍ୟାକେଟ୍ ପିନ୍ଧନ୍ତୁ, ଯେତେ ଟାଇ ମାରନ୍ତୁ, ସେ କେବେ ମଣିଷରେ ଗଣା ହେବେ ନାହିଁ। ଏବଂ ସିଏ କ'ଣ କରିବେ ନା ପଶୁତୁଲ୍ୟ ହେଇକି ତାଙ୍କ ଜୀବନ ଭିତରେ ଖାଲି ଘୁଷୁରୀ ଭଳିଆ, ପଶୁ ଭଳିଆ ଖଟିବେ, ଖାଇବେ। ତେଣୁକରି ଏଠି ଭଗବାନ କହୁଛନ୍ତି ସତ୍ୱଗୁଣ ଯିଏ ଅବସ୍ଥାନ କରେ ତାଙ୍କର କର୍ମ ବିଶୁଦ୍ଧ ହେଇଯାଏ, ଯିଏ ରଜଗୁଣ ଅବସ୍ଥାନ କରେ ତାକୁ ଦୁଃଖ ମିଳେ, କାହିଁକି ତାର ଆସକ୍ତି ପ୍ରବଳ ଆସକ୍ତି ଆସେ, ଏବଂ ଯିଏ ତମ ଗୁଣ ଆସେ ତାକୁ ପାଗଳ କୁହାଯାଏ ବା ଅଜ୍ଞାନୀ ବୋଲି, ସିଏ ଅଜ୍ଞାନ ବୋଲି ବର୍ତ୍ତେ। ମଧ୍ୟ କୌଣସି କାଉଣ୍ଟରେ ନାହିଁ, ସିଏ ରେସ୍ରେ ନାହିଁ, ସେ ରେସ୍ ଆଉଟ୍ ଅଫ୍ ରେସ୍।
ଚାଲନ୍ତୁ ଶ୍ଲୋକ ସଂଖ୍ୟା 17କୁ ପଳେଇବା। ସତ୍ୱାଦ ସଞ୍ଜୟେତ ଜ୍ଞାନಂ ରଜସୋ ଲୋଭ ଏବ ଚ ପ୍ରମାଦ ମୋହ ତମସୌ ଭବତୋ ଅଜ୍ଞାନମ୍ ଏବ ଚ। ସତ୍ୱାଦ ସଞ୍ଜୟତେ ଜ୍ଞାନಂ ରଜସୋ ଲୋଭ ଏବ ଚ ପ୍ରମାଦ ମୋହ ତମସୋ ଭବତଃ ଅଜ୍ଞାନମ୍ ଏବ ଚ। ସତ୍ୱଗୁଣରେ ପ୍ରକୃତ ଜ୍ଞାନ ବୃଦ୍ଧି ପାଏ, ସତ୍ୱଗୁଣରୁ ପ୍ରକୃତ ଜ୍ଞାନ ବୃଦ୍ଧି ପାଏ, ରଜଗୁଣରୁ ଲୋଭ ଦୁଃଖ ଏବଂ ତମଗୁଣରୁ ମୂର୍ଖତା ପାଗଳାମି ମୋହ ବୃଦ୍ଧି ପାଏ। କ'ଣ କ'ଣ ଆମେ ସବୁ ହେଲେ କ'ଣ ଲାଭ ହୁଏ ଭଗବାନ କହୁଛନ୍ତି, ଯାହାର ସତ୍ୱଗୁଣ ଜାଗ୍ରତ ହେଇଥାଏ ସେ କ'ଣ ହେଇଯାଏ ନା ପ୍ରକୃତ ଜ୍ଞାନକୁ ଲାଭ କରିଯାଏ। ଏ ପ୍ରକୃତ ଜ୍ଞାନ ଅର୍ଥ କ'ଣ? ଦେଖନ୍ତୁ, ଯେଉଁଦିନ ଆମେ ଭଗବାନ କୃଷ୍ଣଙ୍କୁ ନ ଜାଣିବା, ଯେଉଁଦିନ ଆମେ ଭଗବାନ କୃଷ୍ଣଙ୍କୁ ନ ଜାଣିବା, ଆମର ଯେତେ ଜ୍ଞାନ ଥିଲେ ମଧ୍ୟ, ଯେତେ କୋର୍ସ କରିଥିଲେ, ଯେତେ ସାର୍ଟିଫିକେଟ୍ ଥିଲେ ମଧ୍ୟ ସବୁ ବେକାର। କାହିଁକି ନା ପ୍ରକୃତ ଜ୍ଞାନ ହେଉଛି ଯେ ଭଗବାନଙ୍କୁ ଚିହ୍ନିବା, ଭଗବାନଙ୍କୁ ଜାଣିବା। ସିଏ ହେଉଛି କୃଷ୍ଣ ତତ୍ତ୍ୱବେତା କହନ୍ତି। ହଁ, ଜୀବର ସ୍ୱରୂପ ହୟ ନିତ୍ୟ କୃଷ୍ଣ ଦାସ। ଯେଉଁଦିନ ଜୀବ ଏକଥା ବୁଝିଯିବ, ଯା ମାନିଯିବ, ମୁଁ ଭଗବାନଙ୍କର ଦାସ ହେଇକି ଆସିଛି ସଂସାରକୁ, ଭଗବାନଙ୍କର ସେବା କରିବା ମୋର ପରମ କର୍ତ୍ତବ୍ୟ, ସେଇଦିନ ସେ ପ୍ରକୃତ ଜ୍ଞାନ ପାଇଲା ବୋଲି ଧରାଯାଏ। ସେଇଦିନ ସେ ପ୍ରକୃତ ଜ୍ଞାନ ବା ତାର ଆତ୍ମଚେତନା ଜାଗ୍ରତ ହେଲା ବୋଲି ଧରାଯାଏ। ଯେଉଁଦିନ ପର୍ଯ୍ୟନ୍ତ ଏ ତତ୍ତ୍ୱ କଥା ସେ ଭାବିନି ବା ଏ କଥା ସେ ଚିନ୍ତା କରିନି, ଆଉ ଏ ସଂସାରର ଏଇ ଯେଉଁ ଭୌତିକ ସଂସାରରେ ଯେତେ ବଡ଼ ବଡ଼ କୋର୍ସ କରିଥାଉ, ଯେତେ ଡିଗ୍ରୀ ତା ପାଖରେ ଥାଉ, ସେ ସମସ୍ତ ବ୍ୟର୍ଥ ହେବ। କେବଳ ପଶୁ ଭଳି ଅର୍ଥ ଇନକମ୍, ଅର୍ଥ ପାଇଁ ସେ କୋର୍ସ କରି ଧରାଯିବ। କୌଣସି ଜ୍ଞାନ ନାହିଁ, କୌଣସି ଆତ୍ମଜ୍ଞାନ ନାହିଁ। ମାନେ ସର୍ଟରେ କହିବାକୁ ଗଲେ ଯାହାର ଆତ୍ମଜ୍ଞାନ ନାହିଁ ତା ପାଖରେ କିଛି ନାହିଁ। କାହିଁକିନା ସେ ମଣିଷ ନୁହଁ, ସେ ଲୋକରେ ଗଣା, ମଣିଷରେ ଗଣା ନୁହଁ। ତେଣୁକରି ମଣିଷ ହେବାକୁ ହେଲେ ଆପଣଙ୍କୁ ଆତ୍ମଜ୍ଞାନ ଆପଣଙ୍କୁ ଜାଗ୍ରତ ହେବା ନିହାତି ଆବଶ୍ୟକ। ସେ ଆତ୍ମଜ୍ଞାନ କ'ଣ ନା ଜୀବର ସ୍ୱରୂପ ହୟ ନିତ୍ୟ କୃଷ୍ଣ ଦାସ। ଏ ଆତ୍ମଜ୍ଞାନ ଅର୍ଥ ହେଉଛି ଜୀବ ଆସିଛି ସଂସାରରେ କେବଳ ଭଗବାନ କୃଷ୍ଣଙ୍କର ଦାସ ହେଇକି, କେବଳ ତାଙ୍କ ସେବା କରିବା ଉଚିତ ଏବଂ ତାଙ୍କୁ ଖୁସି କରିବା ପାଇଁ ଆସିଛି ଏବଂ ନିଜ ପାଇଁ ନୁହେଁ। ଭଗବାନ କେବେ କେବେ ଆପଣମାନଙ୍କ ପାଇଁ କେବେ ବି କିଛି ମାଗନ୍ତୁ ନାହିଁ। କାହିଁକିନା ଭକ୍ତର ସ୍ୱଭାବ ହେଉଛି, ଜଣେ ଶୁଦ୍ଧ ଭକ୍ତର ଲକ୍ଷଣ ହେଉଛି ସେ ଭଗବାନ କିଛି ମାଗେ ନାହିଁ। ଭଗବାନ ଯାଚିଲେ ମଧ୍ୟ ସେ ମନା କରେ, ମୋର ଦରକାର ନାହିଁ କିଛି। ତେଣୁକରି ଭଗବାନଙ୍କର ଭକ୍ତ ପାଖରେ ମୁକ୍ତି ଖାଲି ବୁଲେ ଚାରିପଟେ, କ'ଣ କରେ ଘୁରି ବୋଲେ, ले लो ले लो मुक्ति ले लो मुक्ति ले लो। वो बोलते नहीं, मेरे को मुक्ति नहीं चाहिए, मेरे को मुक्ति, मेरे को आनंद चाहिए। ତେଣୁକରି ଭଗବାନ ଯେଉଁ ଶୁଦ୍ଧ ଭକ୍ତ, ପରମ ଭକ୍ତ ଅଛନ୍ତି, ସେ କେବେ ଭଗବାନଙ୍କୁ ମୁକ୍ତି କ'ଣ ତା କିଛି ତ ମାଗନ୍ତି ନାହିଁ, ଆଉ କିଛି ଦରକାର ନାହିଁ। କେବଳ ପ୍ରଭୁ ଆପଣ ହିଁ ଦରକାର ଆମକୁ। ଯେମିତି ଅର୍ଜୁନ ଭଗବାନ ମାଗିଲେ, ପ୍ରଭୁ ମୋତେ ଆପଣ ଆସି ମୋ ରଥରେ ସାରଥି ହୁଅନ୍ତୁ, ମୋର ଆପଣଙ୍କର ଧନ ଦରକାର ନାହିଁ, ମୋର ଆପଣଙ୍କ ଅସ୍ତ୍ର ଦରକାର ନାହିଁ, ମୁଁ ଆପଣଙ୍କ ସୈନ୍ୟ ଦରକାର ନାହିଁ, କିଛି ଦରକାର ନାହିଁ, କେବଳ ମାମେକଂ ଶରଣଂ ବ୍ରଜ। କେବଳ ମୁଁ ଆପଣଙ୍କର, ଆପଣ ମୋ ଆପଣ ମୋ ମୁଁ ଆପଣଙ୍କ ଶରଣରେ କେବଳ ଯାଉଛି, ଆଉ କିଛି ମୋର ଦରକାର ନାହିଁ। ମୋତେ ଆପଣ ଟିକେ କୃପା ଖାଲି କରନ୍ତୁ, ଆଉ କିଛି ଦରକାର ନାହିଁ। ଯେଉଁଠି ଭଗବାନଙ୍କୁ ମାଗିଦେବେ ସେଠି ତ ସବୁ ପାଇଗଲେ ନା, ଆଉ ସଂସାର ବାକି କ'ଣ ଅଛି? କାହିଁକି ନା ଭଗବାନ ହେଉଛନ୍ତି ସ୍ୱୟଂ ପରିପୂର୍ଣ୍ଣ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯିଏ ସ୍ୱୟଂ ସମ୍ପୂର୍ଣ୍ଣ, ଯଦି ତାଙ୍କୁ ଆପଣ ଥରେ ପ୍ରାପ୍ତ କରିଗଲେ, ଆଉ ଏ ସଂସାରରେ କୌଣସି ଅପ୍ରାପ୍ତ ଜିନିଷ ବାକି ରହିବ କି? ତେଣୁକରି ଯାହାଙ୍କ ଭିତରେ ସବୁ ଜିନିଷ ଅଛି, ତ ଆପଣ ତାଙ୍କୁ ଯଦି କ'ଣ କରିବେ, ପାଇଯିବେ, ତାହେଲେ ଆପଣ ସବୁ କିଛି ପାଇଗଲେ, ଆଉ କିଛି ମାଗିବାକୁ ପଡ଼ିବ କି? ତେଣୁକରି ଗୋଟେ ଭକ୍ତର ସ୍ୱଭାବ ହେଉଛି ସେ ଭଗବାନଙ୍କୁ କିଛି ମାଗେ ନା, କେବଳ ଭଗବାନ କେଉଁଥିରେ ଖୁସି ହେବ ସେ ସେଇ କାମ ହିଁ କରନ୍ତି, ସେ କେବଳ ସେଇ କାମ କରନ୍ତି। ଆଉ ଲୋକ ବହୁତ ଭକ୍ତ ଅଛନ୍ତି, ପ୍ରଭୁ ମୋତେ ଆଜି ଯଦି ମୋତେ ଆଜି ମୋର ଘର ଦିଏ, ସୁନା ଦିଏ, ମୋ ଝିଅର ବାହାଘର କରିଦେ, ମୋତେ ଧନ ଦରକାର, ଇଏ ଦରକାର, ଅହର ଭଗବାନ ଖାଲି ମାଗି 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 ଦିନସାରା ମାଗୁଛନ୍ତି। ଯେଉଁମାନେ ମନ୍ଦିରକୁ ଯାଉଛନ୍ତି ସେମାନେ କେବେ ଭଗବାନ କିଛି ମାଗନ୍ତୁ ନାହିଁ, ଖାଲି ଏତିକି ମନରେ ଚେଷ୍ଟା କରନ୍ତୁ ଯେ ଭଗବାନ ତାଙ୍କ ଆଖି ଆପଣଙ୍କ ଟିକେ ମିଶିଯାଉ।
ଆମେ ସମସ୍ତେ କ'ଣ କରୁ, ଯାଉ ମନ୍ଦିର କ'ଣ ପାଇଁ ନା ଭଗବାନଙ୍କୁ ଦେଖିବା ପାଇଁ। କିନ୍ତୁ କେହି କେବେ ମନରେ ଭାବନା ଆସିନାହିଁ ଯେ ଆମେ ସିନା କ'ଣ କରୁଛୁ, ଭଗବାନଙ୍କୁ ଦେଖୁଛୁ, ଭଗବାନ ଆମକୁ ଦେଖୁଛନ୍ତି ନା ନାହିଁ। ଯେଉଁଦିନ ଭଗବାନ ଆପଣଙ୍କୁ ଦେଖିଦେବେ, ଆପଣଙ୍କ କାମ ସରିଗଲା। ଯେଉଁଦିନ ଭଗବାନ ଆପଣଙ୍କୁ ଦେଖିଦେଲେ, ଆରେ ହେଇ ମୋ ଭକ୍ତ ଆସିଛି, ଆପଣଙ୍କର ସେଇଦିନ ଆପଣ ହେଇଗଲା, ଆପଣଙ୍କର ସମସ୍ତ ଫଳ ମିଳିଗଲା ଆପଣଙ୍କୁ। ତେଣୁକରି ଆମେ ଯାଉଛୁ ମନ୍ଦିର କ'ଣ ପାଇଁ? ଖାଲି ଭୋଗରାଗ ନେଇ କେମିତି ଆମେ ଭଗବାନଙ୍କୁ କ'ଣ କରିବୁ, ଦର୍ଶନ କରିବୁ। କିନ୍ତୁ କେହି କେହି ଭାବୁନି ଆମେ ଭଗବାନ ଆମକୁ ଦେଖିଲେ ନା ନାହିଁ। ମନେ କରନ୍ତୁ ଆପଣଙ୍କ ଜଣଙ୍କ ବନ୍ଧୁ ଘରକୁ ଗଲେ, ସେ ବନ୍ଧୁ ଘରକୁ ଗଲେ, ସେ ବନ୍ଧୁ ଘର ଭିତରେ ପଶିଲେ, ଯାହା ସହିତ ମାନେ ସମ୍ପର୍କ ଭଲ, ସେ ଲୋକ ଯଦି ଆପଣ ଦେଖା ନହେଲା, ଆପଣ କ'ଣ କରିବ? ଏ ବେକାର ଆସିକି ବେକାର ହେଇଗଲା, ମୁଁ ଯାହା ପାଇଁ ଆସିଲେ ସିଏ ତ ନାହିଁ, ଆଉ କ'ଣ ଲାଭ ହେବ? ତ ସେଇଭଳି ଭାବରେ ଯାହା ଉଦ୍ଦେଶ୍ୟରେ ଯାଉଛନ୍ତି, ଯଦି ସିଏ ଟିକେ ଦେଖା ହେଇଗଲା, ଆପଣ ମନ ଖୁସି ହେଲା। ଯାହା ଖାଇଲେ ଖାଉ ନ ଯାହା, ମୁଁ ତ ମୋ ଦେଖା ତ ହେଇଗଲା, ମୋ ମନ ଖୁସି, ଆଉ ଖାଇବି କ'ଣ? ତେଣୁକରି ଥରେ ସେ ବାଙ୍କ ଚାହାଣୀ ଯଦି ଆପଣଙ୍କ ନଜର ଉପରେ ପଡ଼ି ନଜର ନଜର ମିଶିଗଲା, ତାହେଲେ ବିନ୍ଦାସ। ତେଣିକି ଅର୍ଥ ହେଉଛି ସେଇଆ, ଆଦିରେ କିଛି ଭାବ କାଢ଼ିବାକୁ ପଡ଼ିବ। ଏ ତତ୍ତ୍ୱ ଜ୍ଞାନ ଅଛି, କିନ୍ତୁ ତତ୍ତ୍ୱ ଜ୍ଞାନରେ କିଛି ଆମେ କ'ଣ କରୁ, କିଛି ଭାବ ଭକ୍ତି ଏଥିରେ ବି କିଛି ରସ ବି ରସ ଦରକାର। ଆପଣ ଯଦି ଫଳ ଖାଲି ଖାଇବେ, ଯଦି ସେ ଫଳରେ କିଛି ମିଠା ଲାଗିବ ନାହିଁ, କିଛି ରସ ଆସିବ ନାହିଁ, ତେବେ କ'ଣ ଫଳଟା ଭଲ ଲାଗିବ? ଏ ଫଳଟା ପାଣିଚିଆ ଲାଗୁଛି, ଆପଣ କହୁନୁ ଏ ସେଉଟା ଖାଇଲେ ସେଉଟା ପାଣିଚିଆ, ଯଦି ସେଉଥିରେ ମିଠା ଆସିବ, ଆହା କେତେ ବଢ଼ିଆ ମିଠା ଲାଗୁଛି, ବଢ଼ିଆ ସେଉ ହେଇଛି, ପୁରା ଜାମ୍ମୁ କାଶ୍ମୀର ସେଉ। ତେଣୁକରି ଭଗବାନଙ୍କର ଜ୍ଞାନ ଭିତରେ ମଧ୍ୟ ଭକ୍ତି ଅଛି, ଭାବ ଅଛି, ଲୁଚିକି ଛପିକି ଅଛି, ତାକୁ କାଢ଼ିବାକୁ ପଡ଼େ। କାଢ଼େ କିଏ ନା ଯିଏ ଭଗବାନଙ୍କ ପ୍ରକୃତ ଭକ୍ତ ହେଇଥିବ ନା, ସେଥିରୁ ରସ କାଢ଼ିଦେବ, ତାକୁ ଚୁପୁଡ଼ି ଦେବ, ପୁରା ଚୁପୁଡ଼ିକି ତା ଦେହରୁ ରସ କାଢ଼ିଦେବ। ସେ ରସ ହେଉଛି ରାସଶ୍ରୀ, ସେ ରସ ହେଉଛି ଭଗବାନଙ୍କର ରାସ, ଭଗବାନଙ୍କର ରାଧା ହେଉଛନ୍ତି ସେ ଭଗବାନଙ୍କର ସାର ସତ ବା ଭକ୍ତିର ରସ ହେଉଛନ୍ତି ରାଧେ। ଯଦି କୃଷ୍ଣ ଫଳ ହେବେ, ଯଦି ଭଗବାନ କୃଷ୍ଣ ଫଳ, ତା ଭିତରେ ଯେଉଁ ଜୁସ୍ ବାହାରିବ ସେ ଜୁସ୍ ହେଉଛନ୍ତି ରାଧେ। ପୁରା ସର୍ଟରେ କହୁଛି, ସେ ଜୁସ୍ ହେଉଛନ୍ତି ରାଧେ। ଯଦି ରାଧେ ସେ ଫଳ ଭିତରେ ନ ରହିବେ ବା ଜୁସ୍ରେ ମିଠାସ ନ ରହିବ, ସେ ଭକ୍ତି ବି ବେକାର, ସେ ଫଳ ବେକାର। ତେଣୁକରି ରାଧାରାଣୀକୁ ଟିକେ ପକଡ଼ି ଦିଅନ୍ତୁ, ତାକୁ ଜୋରରେ ଜାବୁଡ଼ିକି ଧରି ନିଅନ୍ତୁ, आपको कृष्ण मिल जाएंगे। कृपा करो राधे बस कृपा करो, कृपा करो राधे रानी बस कृपा करो। ଯଦି ରାଧାରାଣୀଙ୍କ କୃପା ପଡ଼ିଗଲା, ଥରେ ଆପଣଙ୍କର ନଜରରେ ପଡ଼ିଗଲା, କୃଷ୍ଣ ଆଉ କୁଆଡ଼େ ଯିବେ? କୃଷ୍ଣ ବି ଆପଣଙ୍କୁ ଧରା ପଡ଼ିଯିବେ। ତେଣୁକରି ଆ ଭିତରେ ଭଗବାନ କହୁଛନ୍ତି ସତ୍ୟ ଟ୍ରାକ୍ ଆଉଟ୍ ହେଇଯିବ। ମୁଁ ଟିକେ ବେଳେବେଳେ ଟ୍ରାକ୍ ଆଉଟ୍ ହେଇଯାଉଛି, ଆପଣ ଟିକେ ମଝିରେ ମଝିରେ ତାକୁ ମୋତେ ଗାଇଡ଼ କରିଦେଉଥିବେ। ତ ସତ୍ୟଗୁଣରୁ ପ୍ରକୃତ ଜ୍ଞାନ ବୁଦ୍ଧି, ଏଇ ଯେଉଁ ପ୍ରକୃତ ଜ୍ଞାନ ଆସିଲେ ଆମେ କୁଆଡ଼େ କୁଆଡ଼େ ପଳେଇଲେ। ଏ ପ୍ରକୃତ ଜ୍ଞାନ ଅର୍ଥ ହେଉଛି ଭଗବାନଙ୍କୁ ଜାଣିବା ବା ଭଗବାନଙ୍କୁ ଆନନ୍ଦ ଦେବା ହେଉଛି ପ୍ରକୃତ ଜ୍ଞାନ, ବାକି ସବୁ ଅଜ୍ଞାନ, ବାକି ସବୁ ଅଜ୍ଞାନ। ତାପରେ ରଜଗୁଣରୁ ଲୋଭ ଦୁଃଖ ହୁଏ। କାହିଁକି ନା ରଜଗୁଣରେ ଆମର କ'ଣ ନା ଆସକ୍ତି ଥାଏ ବା ଆମର କାମନା ଥାଏ, ସେଥିପାଇଁ ଆମକୁ ଦୁଃଖ ମିଳେ। ଗୋଟେ ଆଶା ପୂର୍ଣ୍ଣ ହେଇଗଲା, ଆଉଟା ଆଶା ଆସି ପହଞ୍ଚିଗଲା, ତାପରେ ତାକୁ ଯଦି ପ୍ରାପ୍ତ ନ ହେବ ମନରେ ଦୁଃଖ ଆସିଲା, ଲୋଭ ଆସିଲା, କାମ ଆସିଲା, କ୍ରୋଧ ଆସିଲା, ସମସ୍ତ ଦୁର୍ଗୁଣ ସମସ୍ତ ବଦଗୁଣ ଆସି ପହଞ୍ଚିଲା। ତାପରେ ପାଗଳାମି ହେଉଛି। ତାପରେ ତମଗୁଣରେ କ'ଣ ହୁଏ ନା ପାଗଳାମି ମୋହ ବୃଦ୍ଧି ହୁଏ। ଆମେ ତ ଆଲୋଚନା କରିଛେ ତମଗୁଣ ବିଷୟରେ। ଏ ତମଗୁଣ ଯେତେବେଳେ ଜାତ ହେବ, ମନରେ ମୋହ ଆସିବ ଏବଂ କ୍ରୋଧ ଆସିବ, ସମସ୍ତ ଷଡ଼ ଋତୁରୁ ଏଥିରୁ ଜାଗ୍ରତ ହେଇଯିବ ଏବଂ ତାକୁ ଶାସ୍ତ୍ର କହୁଛି ସେ ପାଗଳ ବା ଅଜ୍ଞାନୀ, କୌଣସି ଜ୍ଞାନ ନାହିଁ ତାର। ଶାସ୍ତ୍ର ପ୍ରତି, ଈଶ୍ୱର ପ୍ରତି, ଭଗବାନ ପ୍ରତି, ଜ୍ୟେଷ୍ଠ ବୟୋଜ୍ୟେଷ୍ଠ, ସମାଜ କ'ଣ, ସଂସାର କ'ଣ, କିଛି ତାର ଜ୍ଞାନ ନାହିଁ। କେବଳ ଖାଇବ ବଞ୍ଚିବ। ଶରୀର ପାଇଛି ମଣିଷ ଶରୀର, କେବଳ ଖାଇବ ବଞ୍ଚିବ, ଇଏ ହେଉଛି ତମଗୁଣୀର ଲକ୍ଷଣ, ଆଉ କିଛି ଜାଣେ ନା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 18କୁ ଯିବା। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତୋସ୍ତୁ ମଧ୍ୟେ ତିଷ୍ଠତି ରାଜସାಂ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସଃ।
ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱାସ୍ତା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟଗୁଣବୃତ୍ତିସ୍ଥା ଅଧିଗଚ୍ଛନ୍ତି ତାମସଃ। ଯେଉଁମାନେ ସତ୍ୱଗୁଣରେ ଅବସ୍ଥିତ, ସେମାନେ କ୍ରମେ ଉର୍ଦ୍ଧ୍ୱକୁ ଗତି କରନ୍ତି ବା ଉଚ୍ଚତର ଲୋକକୁ ଯାଆନ୍ତି। ଏ କେତେବେଳେ ନା ତାଙ୍କର ଯେତେବେଳେ ମହାପ୍ରଳୟ ଘଟିବା, ଯେତେବେଳେ ମୃତ୍ୟୁ ହେବ, ଯେଉଁମାନଙ୍କର ସତ୍ୱଗୁଣରେ ଥାଇକି ମୃତ୍ୟୁ ହେବ, ସେମାନେ କ'ଣ କରିବେ? ଉଚ୍ଚତର ଲୋକକୁ ଯାଆନ୍ତି। କେଉଁଠି ନା ବ୍ରହ୍ମ ଲୋକକୁ ମଧ୍ୟ ଯାଆନ୍ତି, ଯେଉଁ ଲୋକରେ ମାନେ ମୁଖ୍ୟ ହେଉଛନ୍ତି ବ୍ରହ୍ମଦେବ ଏବଂ କିଛି ଋଷିମୁନିଙ୍କର ଲୋକ ମଧ୍ୟ ଯାଆନ୍ତି। ଏ ସଂସାରରେ ବହୁତ ଲୋକ ଅଛି। ଲୋକମାନେ କ'ଣ କରି, ଯେମିତି ଗୋଟେ ମର୍ତ୍ତ୍ୟ ଗୋଟେ ଲୋକ, ସ୍ୱର୍ଗ ଗୋଟେ ଲୋକ, ସେଇଭଳି ଭାବରେ ବୈକୁଣ୍ଠ ଅଛି। ତେଣୁକରି ବୈକୁଣ୍ଠ ଧାମ ଏବଂ ଗୋଲୋକ ଧାମ ଅଛି। ତେଣୁକରି ଆଉ ସାକେତ ଧାମ ମଧ୍ୟ ଅଛି। ଭଗବାନଙ୍କର ଯେଉଁ ରାମଙ୍କର ଭକ୍ତ, ସେ ସବୁ ସାକେତ ଧାମକୁ ଯାଆନ୍ତି। ଭଗବାନଙ୍କର ବିଷ୍ଣୁଙ୍କ ଭକ୍ତ କେଉଁଠି ଯାଆନ୍ତି? ବୈକୁଣ୍ଠକୁ ଯାଆନ୍ତି। ଏବଂ ଯିଏ ରାଧାରାଣୀଙ୍କ ଭକ୍ତ, ସେ ଗୋଲୋକ ଧାମକୁ ଯାଆନ୍ତି। ଗୋଲୋକ ହେଉଛି ସାକ୍ଷାତ ବୃନ୍ଦାବନ। ସେଠି ଅହରହ ରାସ ଭଗବାନ କରନ୍ତି। ବୈକୁଣ୍ଠରେ ମୁକ୍ତି ହେଇଯାଏ, କିନ୍ତୁ ଗୋଲୋକ ଧାମରେ ମୁକ୍ତି ହୁଏ ନା। ଗୋଲୋକ ଧାମରେ ଜୀବ କ'ଣ କରେ? ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦ ଅନୁଭବ କରେ। ତେଣୁକରି ଆପଣଙ୍କର ଇଚ୍ଛା, ଆପଣ କେଉଁଠିକି ଯିବେ? ଗୋଲୋକ ଧାମ ଯିବେ ନା ବୈକୁଣ୍ଠ ଧାମ ଯିବେ ନା ସାକେତକୁ ଯିବେ ନା ବ୍ରହ୍ମଲୋକକୁ ଯିବେ ନା ଶିବ ଲୋକକୁ ଯିବେ ନା ନରଲୋକକୁ ଯିବେ ନା ସ୍ୱର୍ଗ ଲୋକକୁ ଯିବେ? କେଉଁଠି ଯିବେ? ଆପଣଙ୍କ ହାତରେ ସବୁ ଅଛି, ଆପଣ ଯେଉଁଠି ଚାହିଁଲେ ଯାଇପାରିବେ। ତ ଏଠି ଭଗବାନ କହୁଛନ୍ତି, ଯେଉଁମାନେ ସତ୍ୟଗୁଣ ଅବସ୍ଥାନ କରନ୍ତି, ଯଦି ସେମାନଙ୍କର ମୃତ୍ୟୁ ହୁଏ, ସେମାନେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇପାରନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯିଏ ସତ୍ୟଗୁଣ ଅବସ୍ଥାନ କରିବ, ସେ ବ୍ରହ୍ମଲୋକ ପୁଣି ରିଟର୍ଣ୍ଣ ଆସିବାର ଚାନ୍ସ ଅଛି। କାହିଁକି? ତାର ମୋକ୍ଷ ହୁଏ ନାହିଁ, ତାର ମୋକ୍ଷ ହେଇନଥାଏ। ମୋକ୍ଷ କେତେବେଳେ ହୁଏ? ଯେତେବେଳେ ସିଏ ଶୁଦ୍ଧ ସତ୍ୱଗୁଣରେ ଅବସ୍ଥାନ କରିବ। ସତ୍ୱଗୁଣ ମଧ୍ୟ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଶୁଦ୍ଧ ସତ୍ୱଗୁଣ, ଆଉ ଗୋଟେ ମଳିନ ସତ୍ୱଗୁଣ। ଯିଏ ସତ୍ୱଗୁଣ ଥିବ କିନ୍ତୁ ତାର ଟିକେ ସଂସାର ପ୍ରତି ଟିକେ ମୋହ ଥିବ, ଟିକେ କାମନା ଥିବ, ପୁରା କମ୍ପ୍ଲିଟଲି 100% ପିଓର ନୁହେଁ, not pure 100%, 90% ଥିବ, 95% ଥିବ, କିନ୍ତୁ ଯଦି 1% କମିଗଲା, ତାର ସେ ମଳିନ ସତ୍ୱଗୁଣ ରହିବ। ସେ କ'ଣ କରିବ? ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ, ସେ ପୁଣି ଫେରିବ ମର୍ତ୍ତ୍ୟଟାକୁ, ପୁଣି ଫେରିବ, କିଛି ପୁଣ୍ୟକର୍ମ କରିବ, କିଛି ଭଲ ସୁଖ ଶାନ୍ତିରେ ରହିବ କିଛି ଦିନ, ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ, ପୁଣି ଫେରିଯିବ ଏଇ ମର୍ତ୍ତ୍ୟ ଭୂମିକୁ। ତେଣୁକରି ତ ମୁଁ ତ ଆଗରୁ କହିଛି, ଭଗବାନଙ୍କର ଭକ୍ତ କେବେ ମୁକ୍ତି ମାଗେ ନା। ଭଗବାନଙ୍କର ଭକ୍ତ କେବେ ମୁକ୍ତି ମଧ୍ୟ। ଗୀତା ଶୁଣି ଗୋଲୋକ ଯିବ, ଗୀତା ଶୁଣି ଗୋଲୋକ ଧାମ ଯିବ ନା, ଏତେ ସହଜ ନୁହଁ ଝିଅ ଯିବାକୁ। ତେଣୁକରି ଗୋଲୋକ ଧାମ ଯଦି ଯିବ, ତା ରାଧାରାଣୀକି ଟିକେ ଜାବୁଡ଼ିକି ଧର। ଯଦି ରାଧାରାଣୀକି ଆପଣ ଯଦି ଜାବୁଡ଼ିକି ଧରିବେ, ତାହେଲେ ସିଧା ticket to Golok Dham, ticket to Golok Dham, ଯେଉଁଠି ରାଧାରାଣୀଙ୍କର ନିତ୍ୟ ରାସ ଲୀଳା ଚାଲିଥାଏ ଏବଂ ଭଗବାନ ମଧ୍ୟ ସେଇଠି ମଧ୍ୟ ଅବସ୍ଥାନ କରନ୍ତି, ଯାହା ଭାଗବତରେ ବର୍ଣ୍ଣନା ଅଛି, ମୁଁ ମନକୁ କହୁନି, ଯାହା ଭାଗବତରେ ଏଇଟା ବର୍ଣ୍ଣନା ଅଛି ଯେ ଗୋଲୋକ ଧାମ ହେଉଛି ସବୁଠୁ ଶ୍ରେଷ୍ଠ ଧାମ। ଚାଲନ୍ତୁ, ତ ଏଠି ହେଉଛି ଯେଉଁମାନଙ୍କର ଟିକେ ଟ୍ରାକ୍ ଆଉଟ୍ ହେଇଯାଉଛି। ଯେଉଁମାନେ ସତ୍ୟଗୁଣ ଅବସ୍ଥାନ କରନ୍ତି, ସେମାନେ ବ୍ରହ୍ମଲୋକକୁ ଯାଆନ୍ତି ଏବଂ ସେଠି କିଛି ସୁଖରେ ରୁହନ୍ତି। ପୁଣି କ'ଣ କରନ୍ତି ନା ଏଇ ମୃତ୍ୟୁ ଲୋକକୁ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ତାପରେ ଯେଉଁମାନେ ରଜଗୁଣରେ ଅବସ୍ଥିତ, ସେମାନେ ଏ ଧରାଧାମରେ ରୁହନ୍ତି। ଯେଉଁମାନେ ରଜଗୁଣ ଥାନ୍ତି, ସେମାନେ କେବଳ କେତେବେଳେ ରାଜା ହେଇଯାଆନ୍ତି, କେତେବେଳେ ଧନୀ ହେଇଯାଆନ୍ତି ଏବଂ ସେମାନେ ସବୁବେଳେ ସୁଖରେ ରହିବାକୁ ଚାହାନ୍ତି। ସବୁବେଳେ କହିବେ ଆମେ 5 ଷ୍ଟାର ହୋଟେଲରେ ରହିବୁ, ଆମକୁ ଦୁଃଖ କିଛି ଦରକାର ନାହିଁ। କିନ୍ତୁ ତାଙ୍କର କାମନା କେବେ ପରିପୂର୍ଣ୍ଣ ହୁଏ ନାହିଁ। ସେ ସବୁବେଳେ ଦୁଃଖ, ଅଶାନ୍ତି, ପରିବାର ଅଶାନ୍ତି ସବୁବେଳେ ସେ କଟାନ୍ତି। ଧନ ଥିବ ପ୍ରାଚୁର୍ଯ୍ୟ, ଧନ ସମ୍ପଦ ସବୁବେଳେ ଭରପୁର ଥିବ, କିନ୍ତୁ ତାଙ୍କ ଭିତରେ ଶାନ୍ତି ନଥିବ, କେବେ ଶାନ୍ତି ବା ଆନନ୍ଦ ନଥିବ। ସିଏ ହେଉଛି ରଜଗୁଣ ଅବସ୍ଥାନ କରୁଥିବା ବ୍ୟକ୍ତି। ବହୁ ଧନ ଥିବ, ଧନରତ୍ନ ପରିପୂର୍ଣ୍ଣ ଥିବ, କିନ୍ତୁ ସେଠି ଭଗବତ ପ୍ରେମ ନଥିବ, ସେଠି ଆନନ୍ଦ ନଥିବ, କେବଳ ଦୁଃଖ ସୁଖରେ, କେବଳ ଅଶାନ୍ତିରେ ତାଙ୍କ ଦିନ କଟୁଥିବ। ସିଏ ହେଉଛି ରଜଗୁଣ ବ୍ୟକ୍ତି। ଏବଂ ଯିଏ ତମଗୁଣ ବ୍ୟକ୍ତି ଅଛନ୍ତି, ସେମାନେ କ'ଣ କରେ ନା ନର୍କକୁ ଯାଆନ୍ତି। ସେମାନେ ଯେତେବେଳେ ତାଙ୍କ ମଧ୍ୟ ମରିବେ, ସେମାନେ ନର୍କଗାମୀ ଯିବେ। ନର୍କ କେଉଁଠି ନା ଯେଉଁଠି ଯମପୁରକୁ ଯିବେ, ଯମାଳୟ। ସେଠି ଯମପୁରରେ ଯାଇ ତାଙ୍କୁ କ'ଣ କରାଯାଏ? ତାଙ୍କୁ ଦଣ୍ଡ ଦିଆଯାଏ, ଯାହା ଭାଗବତର ବର୍ଣ୍ଣନା ଅଛି, ତାଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଅଛି। ତ ଆମେ କେହି ଯିବା ନାହିଁ। ଯେଉଁମାନେ ଗୀତା କ୍ଲାସ୍ କରୁଛନ୍ତି, ଶୁଣୁଛନ୍ତି ନା, ସେମାନେ କେହି ଯିବେ ନାହିଁ। ଆପଣ ସମସ୍ତେ ଯିବେ କେଉଁଠିକି? ଗୋଲକଧାମ ଯିବେ। ଆପଣ ସମସ୍ତେ କେଉଁଠିକି ଯିବେ? ଗୋଲକଧାମ ଯିବେ। ହଁ, ଆମେ ସବୁ ମିଶିକି ସାଙ୍ଗ ହେଇକି ଯିବା। ତେଣୁକରି ଯେଉଁମାନେ ପ୍ରକୃତିରେ ଭଗବତ କଥା ଶ୍ରବଣ କରୁଛନ୍ତି ଏବଂ ଭଗବାନଙ୍କ କଥା ଅନୁଯାୟୀ ନିଜ ଜୀବନକୁ କ'ଣ କରୁଛନ୍ତି, ନିର୍ବାହିତ କରୁଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ କ'ଣ କରିବେ, ଯଦି ସତ୍ୟଗୁଣ ଅବସ୍ଥାନ କରୁଛନ୍ତି, ଜଣେ ଭଲ ବୈଷ୍ଣବ ପରିବାର ମଧ୍ୟ ଆପଣଙ୍କର ଜନ୍ମ ହେବ। ଭଲ ପରିବାର ଆପଣ ଜନ୍ମଗ୍ରହଣ କରିବେ ଏବଂ ଆପଣଙ୍କର ଆଧ୍ୟାତ୍ମିକ ସାଧନା ବହୁତ ଦୃଢ଼ ମଧ୍ୟ ହେବ, ବହୁତ ଦୃଢ଼ ହେବ। ଇଏ ହେଉଛି ସତ୍ୟଗୁଣ ଅବସ୍ଥାନ କରିଥିବା ଲୋକ ବା ରଜଗୁଣ ତମଗୁଣର ବ୍ୟକ୍ତିର ପରକୁ ଗତିକୁ ସେମାନେ ପ୍ରାପ୍ତକୁ ଭଗବାନ କହିଛନ୍ତି। ଏଠି କିଛି ମିଛ ନୁହେଁ, ପୁରା ଅକ୍ଷର ଅକ୍ଷର ସତ୍ୟ। କାହିଁକି ଇଏ ଶାସ୍ତ୍ର ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଇଏ କୌଣସି ଯୋଗୀ ଲେଖିନାହାନ୍ତି, କୌଣସି ମୁନି ଲେଖିନାହାନ୍ତି, ଭଗବାନ ସ୍ୱୟଂ। ଭଗବାନ ସ୍ୱୟଂ ଏଠି ନିଜର ମୁଖରୁ ବାହାରିଥିବା କଥା। ଚାଲନ୍ତୁ ଶ୍ଲୋକ ସଂଖ୍ୟା 19 ଯିବା। ଇଏ ଟପିକ୍ ଭାରି ମଜା ଲାଗୁଛି ନା ଆପଣମାନଙ୍କୁ? ବହୁତ ମଜା ଲାଗୁଛି ଟପିକ୍। ତେଣୁକରି କେଉଁଠିକି ଯିବୁ ମଲା ପରେ, କ'ଣ ହବୁ, କ'ଣ ଭୂତ ହବୁ କି ପ୍ରେତ ହବୁ, କୁଆଡ଼େ ଯିବୁ, ଏସବୁ କଥା ଏଇଠୁ ଆପଣ ଜଣାପଡ଼ିବ। ଆପଣ ନିଜେ ବି ଆପଣଙ୍କର ଜାଣିପାରିବେ ଯେ ମୁଁ ଭୂତ ହେବି କି ମୁଁ କ'ଣ ହେବି। କାହିଁକିନା ଆପଣ ହିଁ ଜାଣିଛନ୍ତି ଆପଣ କେଉଁଭଳି ଭାବରେ ଅଛନ୍ତି। ମୁଁ କେବେ ଜାଣିପାରିବିନି କି କେହି ଜାଣିପାରିବେନି। ଆପଣଙ୍କର କେଉଁଥିରେ ଅଛନ୍ତି ଆପଣ ହିଁ ଆପଣ ନିଜକୁ ହିଁ ଜାଣୁଛନ୍ତି। ନାନାଂ ଗୁଣଭ୍ୟୋ କର୍ତାରଂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣଭ୍ୟଶ୍ଚ ପରଂ ବେତି ମଦଭାବଂ ସୋଧିଗଚ୍ଛତି। ନାନାଂ ଗୁଣଭ୍ୟୋ କର୍ତାରଂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣେଭ୍ୟଶ୍ଚ ପରଂ ବେତି ମଦଭାବଂ ସୋଧିଗଚ୍ଛତି। ଯେ ଭଗବାନ କହୁଛନ୍ତି, ଯେତେବେଳେ ତୁମେ ଦେଖିବ ଯେ ପ୍ରତ୍ୟେକ କର୍ମରେ ପ୍ରକୃତିରେ ଏ ତ୍ରିଗୁଣ ବ୍ୟତୀତ ଆଉ କେହି କର୍ତ୍ତା ନାହିଁ ଏବଂ ପରମେଶ୍ୱର ଏ ସମସ୍ତ ଗୁଣଠାରୁ ଉର୍ଦ୍ଧ୍ୱରେ, ସେତେବେଳେ ତୁମେ ମୋର ଦିବ୍ୟ ପ୍ରକୃତି ସମ୍ବନ୍ଧରେ ଜାଣିପାରିବ। ଦେଖନ୍ତୁ, ଏଠି ଭଗବାନ ବହୁତ ବଡ଼ କଥା କହିଦେଲେ। କହିଲେ କ'ଣ ହବ ନା, ତୁମେ ଯେତେକ କର୍ମ କରୁଛ ସବୁ ପ୍ରକୃତିରେ ଅଧୀନରେ ରହିକି କାମ କରୁଛ। ଯେଉଁଦିନ ଆପଣଙ୍କର ବୁଦ୍ଧି ଶୁଦ୍ଧ ହେଇଯିବ, ଆପଣ ବୁଝିଯିବେ, ଆପଣମାନେ ଜାଣିଯିବେ ଯେ ଭଗବାନ ସମସ୍ତ ପ୍ରକୃତିରୁ ଏ ଯେଉଁ ତିନିଟି ଗୁଣ ପ୍ରକୃତି, ସତ୍ୱ ରଜତମ, ଏ ତ୍ରିଗୁଣ ପ୍ରକୃତିରୁ ଉର୍ଦ୍ଧ୍ୱରେ ଅବସ୍ଥିତ। ଆପଣ ସେଇଦିନ ଭଗବାନଙ୍କ ସମ୍ବନ୍ଧରେ ସମସ୍ତ ତଥ୍ୟ ଜାଣିଯିବେ। କାହିଁକି ଯେତେବେଳେ ଭଗବାନ ଅବତାର ନେଇକି ସଂସାରକୁ ଆସନ୍ତି, ଅବଜାନନ୍ତି ମାଂ ମୂଢ଼ା ମାନୁଷୀಂ ତନୁମ ଆଶ୍ରିତଂ ପରମ ଭାବ ମଜନନ୍ତ ମମ ଭୂତ ମହେଶ୍ୱରମ। ଏଠି ଭଗବାନ ଗୀତାରେ ମଧ୍ୟ କହୁଛନ୍ତି, ଯେତେବେଳେ ମୁଁ ଅବତାର ନେଇକି ସଂସାରକୁ ଆସେ, ମର୍ତ୍ତ୍ୟମଣ୍ଡଳ ଆସେ, ଏ ସାଧାରଣ ଲୋକମାନେ ମୋତେ ଏକ ମନୁଷ୍ୟ ଭାବନ୍ତି। ଏ ଜାଣିପାରନ୍ତିନି ଯେ ମୁଁ ହେଉଛି ପରମେଶ୍ୱର, ସମସ୍ତ ପ୍ରକୃତିର ଉର୍ଦ୍ଧ୍ୱରେ। ମୋତେ ପ୍ରକୃତିରେ କୌଣସି ଗୁଣ ସ୍ପର୍ଶ କରିପାରେ ନା, ରଜଗୁଣ ନା ତମଗୁଣ ନା ସତ୍ୟଗୁଣ, କୌଣସି ଗୁଣ ମୋତେ ଛୁଇଁ ପାରେ ନାହିଁ। କାହିଁକି ନା ପ୍ରକୃତି ହେଉଛି ମୋର ଅଧୀନ, ମୋର ଦାସୀ। ପ୍ରକୃତି ହେଉଛି ମୋର ଅଧୀନ ଏବଂ ପ୍ରକୃତି ମୋର ଦାସୀ। ଯେହେତୁ ମୁଁ ତାର ସ୍ୱାମୀ, ସେ ମୋତେ ତାଙ୍କର କୌଣସି ଗୁଣ ମୋତେ ସ୍ପର୍ଶ କରିପାରେ ନାହିଁ। ତେଣୁକରି ମୁଁ ସମସ୍ତ ପ୍ରକୃତି ଉପରୁ ଉର୍ଦ୍ଧ୍ୱରେ। ସେତେବେଳେ କ'ଣ କରିବ? ଯେତେବେଳେ ଇଏ ଭକ୍ତ ଏ ତତ୍ତ୍ୱଜ୍ଞାନରେ ଜାଣିଯିବ, ସେ ଭଗବାନଙ୍କର ସମ୍ବନ୍ଧରେ ସମସ୍ତ ଜ୍ଞାନ ପ୍ରାପ୍ତ ହେଇଯିବ। ଯେ ଜାଣିବ ଯେ ଭଗବାନ କ'ଣ କରନ୍ତି, ଅବତାର ନେଇକି ଆସନ୍ତି ଏବଂ ମାନବର ଲୀଳା କରନ୍ତି, କିନ୍ତୁ କୌଣସି ଏ ଯେଉଁ ଭୂତ ପ୍ରକୃତି ଅଛି, ଯେଉଁ ପଞ୍ଚତତ୍ତ୍ୱ ଅଛି, ଏ ପଞ୍ଚତତ୍ତ୍ୱରେ ସେ ବନ୍ଧା ହେଇକି ନାହାନ୍ତି, ତାର ଉର୍ଦ୍ଧ୍ୱରେ ସେ ଅଛନ୍ତି। କିନ୍ତୁ ଭଗବାନଙ୍କୁ ଛାଡ଼ିଦେଲେ ଏ ସଂସାରରେ ଯେତେ ଜୀବ ସମସ୍ତେ ପ୍ରକୃତିର ଅଧୀନ, ସମସ୍ତେ ପ୍ରକୃତିର ଅଧୀନ। କାହିଁକି ନା ସମସ୍ତଙ୍କ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା, କିନ୍ତୁ ଭଗବାନଙ୍କ ଯେଉଁ ଶରୀର ଆସେ, ଅବତାର ନିଅନ୍ତି, ତାଙ୍କ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା ହେଇନଥାଏ। କାହିଁକି ସେ ସ୍ୱୟଂ ଅବତାରୀ ପୁରୁଷ ଥାଆନ୍ତି, ଏ ସମସ୍ତ ମାୟା ଶକ୍ତିରେ ସେ ଉର୍ଦ୍ଧ୍ୱରେ ଥାଆନ୍ତି। ଆପଣ କହିବେ କାହିଁକି ତ ଭଗବାନ ତ ଶରୀର ନେଲେ, ତ କାହିଁକି ତାଙ୍କ ପ୍ରକୃତି ସ୍ପର୍ଶ କରିପାରୁନି? ଆପଣ ଗୋଟେ ଛୋଟିଆ କଥା ବୁଝିବେ, ଯେତେବେଳେ ଭଗବାନ କୃଷ୍ଣ ଆସିଲେ, ଛୋଟ ଛୁଆଟେ ହେଇଥାନ୍ତି, 7 8 ଦିନ 10 ଦିନର ଛୁଆ, ସେଭଳି ପିଲା କ'ଣ ପୁତନାକୁ ମାରିପାରିବ? କିନ୍ତୁ ସେ ମାରୁଛନ୍ତି କେମିତି? କାହିଁକି ନା ସମସ୍ତେ ଯଦି ପ୍ରକୃତିର ଅଧୀନ ଥାନ୍ତେ, ତାହେଲେ ସେ ଛୋଟ ଛୁଆକି ସେ କୁଆଁ କୁଆଁ ହେଇକି ବସିଥାନ୍ତେ। କିନ୍ତୁ ଭଗବାନ କ'ଣ କରୁଛି? ପୁତନା ଭଳି ମଧ୍ୟ ରାକ୍ଷସକୁ ସେ ମାରି, କାହିଁକି ନା ପ୍ରକୃତି ତାଙ୍କୁ ସ୍ପର୍ଶ କରିନାହିଁ। ସେ ପ୍ରକୃତିର ଉର୍ଦ୍ଧ୍ୱରେ। ଛୋଟ ଛୁଆର ମଧ୍ୟ ସମସ୍ତ ଶକ୍ତି ତାଙ୍କ ପାଖରେ ଅଛି। ଏବଂ ସେ 5 ବର୍ଷର ପିଲା କ'ଣ କରୁଛି ନା ଏ କାଳିଆ ନାଗକୁ ଦମନ କରିପାରୁଛି। ଇଏ କ'ଣ ସାଧାରଣ ପିଲା କରିଦେବେ କି? ଏ ପ୍ରକୃତିର ମିଶା ପିଲା ଗଢ଼ା କରିଦେବେ? 5 ବର୍ଷ ଛୁଆ ଆମେ ଟିକେ ପାଣିକି ଛାଡ଼ୁନୁ ବା, ନା ନା ପାଣିକି ଯା ନା, ବୁଡ଼ିଯିବୁ ତୁ, ପହଁରା ଶିଖିନୁ। ଏ 5 ବର୍ଷର ପିଲା କ'ଣ କରୁଛି ନା କାଳିଆ ନାଗକୁ ଯାଇ ତାକୁ ଦର୍ଶନ କରି ତାପରେ ନାଚ କରୁଛି। ଏବଂ 5 ବର୍ଷର 6 ବର୍ଷର ପିଲା କ'ଣ କରୁଛି ନା ଗିରି ଗୋବର୍ଦ୍ଧନକୁ କାଣି ଆଙ୍ଗୁଠିରେ ଟେକି ଦେଉଛି। ଆପଣ କେବେ ଭାବି ପାରୁଛନ୍ତି ଏଭଳି ଜଣେ ପୁରୁଷ କିଏ ପ୍ରକୃତିରେ ଗଢ଼ା ହେଇଥିବ? 5 ବର୍ଷ 6 ବର୍ଷ ପିଲା ଯେଉଁମାନେ ବ୍ୟାଗ୍ ନେଇକି ସ୍କୁଲ ଯାଉଛନ୍ତି, ସିଏ କ'ଣ କରୁଛନ୍ତି? ନଇଁ ପଡ଼ୁଛନ୍ତି, ଏ ପଥର ଟେକିବା ଦୂରର କଥା। କିନ୍ତୁ ଭଗବାନ କୃଷ୍ଣ 5 ବର୍ଷ 6 ବର୍ଷ ଭିତରେ କ'ଣ କରିଥିଲେ? ଗିରି ଗୋବର୍ଦ୍ଧନ ଟେକି ଦେଇଥିଲେ। ପୁଣି କାଣି ଆଙ୍ଗୁଠିରେ, ଗୋଟେ ଆଙ୍ଗୁଠିରେ, ଆମର ତ ଗୋଟେ ହାତରେ ପଥର ଉଠେଇ ପାରିବେ ନାହିଁ, କାଣି ଆଙ୍ଗୁଠିରେ କ'ଣ କଲେ? ଗିରି ଗୋବର୍ଦ୍ଧନ ଟେକିଦେଲେ। ତାମାନେ ଏଇଠୁ ଆପଣ ଅନୁମାନ କରନ୍ତୁ ଯେ ଭଗବାନ ପ୍ରକୃତିର ଅଧୀନରେ ନାହାନ୍ତି। ଯଦି ପ୍ରକୃତିର ଅଧୀନରେ ଥାଆନ୍ତି, ସେ କ'ଣ କରେ? 5 ବର୍ଷ 6 ବର୍ଷରେ ମା କୋଳରେ କୁଆଁ କୁଆଁ ହେଇଥାନ୍ତେ, ବସିଥାନ୍ତେ, ମା ମା ହେଇଥାନ୍ତେ। କିନ୍ତୁ ଭଗବାନ କ'ଣ କରୁଛନ୍ତି? ଏଠି ମା ପାଖରୁ ବାହାରି ଗଲେଣି ଏବଂ ସମସ୍ତ ଶକ୍ତି ତାଙ୍କ ଭିତରେ ଜାଗ୍ରତ ହେଇସାରିଲାଣି। କାହିଁକି? ସେ ପ୍ରକୃତିରୁ ଉର୍ଦ୍ଧ୍ୱରେ। ଇଏ ଗୋଟେ ସବୁଠୁ ଭଲ ପ୍ରମାଣ, ଆଠୁ ପ୍ରମାଣ ନାହିଁ। ଯଦି କିଏ ଆପଣଙ୍କୁ ବି କେବେ ଏ ପ୍ରଶ୍ନ କରେ ଯେ ଭଗବାନ କ'ଣ ସତରେ ପ୍ରକୃତିର ଉର୍ଦ୍ଧ୍ୱରେ, ଆପଣ ତା ପାଖରେ ଏଇ ଉଦାହରଣ ହିଁ ଥୋଇବେ। ଯଦି ଭଗବାନ ପ୍ରକୃତିର ଉର୍ଦ୍ଧ୍ୱରେ ନୁହେଁ, ତା ଗୋଟେ ଛୋଟିଆ ଛୁଆଟି 7-8 ଦିନର ପିଲାଟି ପୁତନାକୁ ମାଇଲା କେମିତି? ଏବଂ 5 ବର୍ଷ ପିଲା କାଳିଆ ନାଗ ଦଂଶନ କଲା କେମିତି? ଏବଂ କ'ଣ କଲେ? ଗିରି ଗୋବର୍ଦ୍ଧନ ଟେକିଲା କେମିତି? ଏବଂ କେଡ଼େ କେଡ଼େ ରାକ୍ଷସକୁ ମାରିକି ମଧ୍ୟ ସେ ଗଡ଼େଇ ଦେଇଛନ୍ତି। କେତେ ପ୍ରକାର ଅଲୌକିକ ଜିନିଷ ହେଇଛି, କେମିତି ହେଉଛି? ତାମାନେ ଏ ପ୍ରକୃତିରେ ସେ ପିଲା ନୁହେଁ। ସେ ଯେଉଁ କେଉଁଠୁ ଆସିଛି? ସେ ସିଧା ଜମ୍ପ କରିଛି, ସିଧା ବୈକୁଣ୍ଠରେ ସିଧା ଜମ୍ପ ପୃଥିବୀ ପୃଷ୍ଠକୁ। ତାକୁ ପୃଥିବୀର କୌଣସି ତତ୍ତ୍ୱ ତାକୁ ସ୍ପର୍ଶ କରିପାରିବନି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 20କୁ ଯିବା। ଆଜିର କାର୍ଯ୍ୟକ୍ରମ ଏଇ 20 ଶ୍ଲୋକରେ ବିରାମ ଦେବା। ଗୁଣାନେତାନତୀତ୍ୟ ତ୍ରୀନ୍ ଦେହି ଦେହ ସମୁଦ୍ଭବମ୍ ଜନ୍ମ ମୃତ୍ୟୁ ଜରା ଦୁଃଖୈ ବିମୁକ୍ତ ମୃତ ବସ୍ନୁତେ। ଗୁଣାନେତାନ୍ ଅତୀତାନ୍ ତ୍ରୀନ୍ ଦେହି ଦେହ ସମୁଦ୍ଭବମ୍ ଜନ୍ମ ମୃତ୍ୟୁ ଜରା ଦୁଃଖୈ ବିମୁକ୍ତ ମୃତ ମଶ୍ରୁତେ। ଯେତେବେଳେ ଦେହୀ ଅର୍ଥାତ୍ ଏ ଶରୀରଧାରୀ ଏ ତିନୋଟି ଗୁଣକୁ, ଏ ତ୍ରିଗୁଣକୁ ଅତିକ୍ରମ କରିଯିବ, ସକ୍ଷମ ହୁଏ, ସେତେବେଳେ ସେ ଜନ୍ମ, ମୃତ୍ୟୁ, ଜରା ଏବଂ ଦୁଃଖ ଆଦିରୁ ମୁକ୍ତ ହୋଇପାରେ ଏବଂ ଏହି ଜନ୍ମରେ ସେ ଅମୃତ ଉପଭୋଗ କରିପାରେ। ଏଠି ଭଗବାନ କହୁଛନ୍ତି, ଯେତେବେଳେ କୌଣସି ତତ୍ତ୍ୱବେତା, କୌଣସି ଜ୍ଞାନୀ ପୁରୁଷ, କୌଣସି ଭକ୍ତ ଏ ସଂସାରର ମାୟାରୁ, ଏ ଭୌତିକ ମାୟାରୁ, ଏ ସତ୍ୱ ରଜ ତମ ଏ ଯେଉଁ ତିନୋଟି ମାୟା ଅଛି, ତାକୁ କୁହାଯାଏ ତ୍ରିଗୁଣ ମାୟା, ଏ ତ୍ରିଗୁଣ ମାୟାରୁ ଉର୍ଦ୍ଧ୍ୱକୁ ଚାଲିଯିବ, ତେବେ ସେ ଏଇ ଜନ୍ମରେ ଈଶ୍ୱର ପ୍ରାପ୍ତି ହେବ ବୋଲି ତାର ସମ୍ଭାବନା ନିଶ୍ଚିତ ଅଛି ଏବଂ ସେ ଏଇ ଜନ୍ମରେ ସେ ଅମୃତକୁ ପ୍ରାପ୍ତ କରିବ। ଅମୃତର ଅର୍ଥ ହେଉଛି ଭଗବାନଙ୍କର ପ୍ରେମକୁ ପ୍ରାପ୍ତ କରିବ, ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ କରିଯିବ। ଇଏ ହେଉଛି ଏଇ ଯେଉଁ ଅଧ୍ୟାୟ ପୁରା ସାର କଥା, ପୁରା ଜୀବନର ସାରତତ୍ତ୍ୱ। ଏ ମଧ୍ୟ ପୁରା ସେମାନେ ଭଗବାନଙ୍କ ପାଇଁ ପୁରା ସାରତତ୍ତ୍ୱ କଥା ଏଠି କୁହାଯାଇଛି। ବହୁତ ବଢ଼ିଆ ଅଧ୍ୟାୟ ଇଏ, ଗୁଣତ୍ରୟ ବିଭାଗ ଯୋଗ। ତେଣୁକରି ଆଜିର କାର୍ଯ୍ୟକ୍ରମ 20ତମ ଶ୍ଲୋକ ସରିଲା, କାଲି 21ରୁ ଆରମ୍ଭ କରିବା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।